Good evening everybody and welcome to my YouTube channel. ଆଜି ଆମେ ଧାତୁ କ୍ଷୟ ବିଷୟରେ ଆଲୋଚନା କରିବା। ଧାତୁ କହିଲେ ଯିଏ ଶରୀରକୁ ଧାରଣ କରେ ତାକୁ ଧାତୁ ବୋଲି କୁହାଯାଏ। ତାକୁ ପ୍ରମେହ ବୋଲି କହନ୍ତି, ଗାଁ ଗହଳିରେ ମେହ ବୋଲି କହନ୍ତି। ଏହା 20 ପ୍ରକାର। ସେଥିମଧ୍ୟରୁ ଆମେ କେତେ ଗୁଡ଼ିକ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମ ହେଉଛି ଉଦକ ମେହ ବା ତାକୁ ଡାଇବେଟିସ୍ ଇନସିପିଡସ୍ ବୋଲି କୁହାଯାଏ। ଏହା ସାଧାରଣତଃ ପିଲାମାନଙ୍କର ହୋଇଥାଏ। ଏହାକୁ ଜୁଭେନାଇଲ୍ ଡାଇବେଟିସ୍ ବୋଲି କହନ୍ତି। ଏଥିରେ ସ୍ୱଚ୍ଛ ବାରମ୍ବାର ପରିସ୍ରା ହୋଇଥାଏ। ଆମ ପାନକ୍ରିଆସରେ ଥିବା ବିଟା ସେଲ୍ର ଆଇସଲେଟ୍ ଅଫ୍ ଲଙ୍ଗାରେନ୍ସରୁ ଇନ୍ସୁଲିନ୍ ସିକ୍ରେସନ୍ ହୁଏ। କୌଣସି କାରଣରୁ ସେ ଇନ୍ସୁଲିନ୍ ସିକ୍ରେସନ୍ ନହେଲେ ବା ଅତି ନ୍ୟୁନ ମାତ୍ରାରେ ହେଲେ ଆମ ରକ୍ତରେ ଗ୍ଲୁକୋଜର ପରିମାଣ ବଢ଼ିଯାଏ, ସେହି କାରଣରୁ ହୋଇଥାଏ। ଏବଂ 35 ବର୍ଷ ପରେ ବୟସ୍କମାନଙ୍କର ପ୍ରାୟ ହେବାର ଦେଖାଯାଏ। ବହୁତ ଦିନ ଧରି ଜ୍ୱର ଲାଗି ରହିବା ବା ପକ୍ସ ହେବା ବା କୌଣସି ରୋଗରୁ ଏହା ହୋଇଥାଏ। ଏଥିରେ କ'ଣ ହୁଏ ନା ଇନ୍ସୁଲିନ୍ ସିକ୍ରେସନ୍ ହୁଏ, ତାକୁ ମସଲ୍ସ ଗୁଡ଼ିକ କାମରେ ଲଗାଇ ପାରନ୍ତି ନାହିଁ ବା ଇନ୍ସୁଲିନ୍ କମ୍ ସିକ୍ରେସନ୍, ଯେତିକି ଆବଶ୍ୟକ ତାଠୁ କମ୍ ହୁଏ, ସେହି କାରଣରୁ ଏହା ହେବା ଦେଖାଯାଏ। ଏହାକୁ ସାଧାରଣତଃ ରୋଗୀ ଏଥିରେ ଶୁଖିଯାଏ। ଏହାକୁ ଆମେ ରକ୍ତ ପରୀକ୍ଷା, fasting blood sugar, post prandial blood sugar ଏବଂ HbA1c ପରୀକ୍ଷାରୁ ଆମେ ଡିଟେକ୍ଟ କରୁ। ତାପରେ ନେକ୍ସଟ ହେଉଛି ସାନ୍ଦ୍ରମେହ, ତାକୁ ଫସ୍ଫେଚୁରିଆ ବୋଲି କହନ୍ତି। ଏଥିରେ ପରିସ୍ରାରେ ଫସ୍ଫେଟ୍ ଯାଇଥାଏ। ଆମେ ଗୋଟେ କାଚ ବୋତଲରେ ସକାଳେ ପ୍ରଥମ ପରିସ୍ରାକୁ ଧରିଲେ ସେଥିରେ ବହଳିଆ ପଦାର୍ଥ ବସେ କିମ୍ବା ଗୁଣ୍ଡ ଭଳିଆ ବାସେ, ତାକୁ ଆମେ ଫସ୍ଫେଚୁରିଆ ବୋଲି କହୁ। ତାପରେ ହେଉଛି ଲାଳମେହ, ତାକୁ ଆଲବୁମିନୁରିଆ ବୋଲି କୁହାଯାଏ। ଏଥିରେ ପରିସ୍ରାରେ ଆଲବୁମିନ୍ ଯାଏ। ଏହା କିଡ଼ନୀର ଅସୁବିଧା ଜନିତ ହୋଇଥାଏ। ରୋଗୀର ପାଦ ଦେହ ଫୁଲେ। ଏହାକୁ ୟୁରିନ୍ର ମାଇକ୍ରାଲ ଏବଂ ୟୁରିଆ କ୍ରିଏଟିନିନ୍ ଟେଷ୍ଟ ଦ୍ୱାରା ଆମେ ଡିଟେକ୍ଟ କରୁ। ତାପରେ ହେଉଛି ଶୁକ୍ରମେହ ବା ସ୍ପର୍ମଚୁରିଆ। ଏହା ଯୌବନ ପ୍ରାରମ୍ଭ ଅବସ୍ଥାରେ ଦେଖାଯାଏ। ଅଶ୍ଳୀଳ ସାହିତ୍ୟ ପଢ଼ିବା, ଅଶ୍ଳୀଳ ଚିତ୍ର ଦେଖିବା, ମାନସିକ ଉତ୍ତେଜନା କାରଣରୁ, ରାଗ, ତେଲ ମସଲା ଇତ୍ୟାଦି ଗରିଷ୍ଠ ଆହାର ସେବନ କରିବା କାରଣରୁ ହୋଇଥାଏ। ଏଥିରେ ପରିସ୍ରା ଦେଇ ବହଳିଆ ତରଳ ପଦାର୍ଥ ସ୍ରାବ ହୋଇଥାଏ। ଏହା ହେବା ଦ୍ୱାରା ରୋଗୀର ସ୍ୱାସ୍ଥ୍ୟ ହାନି ହେବା, ଶରୀର ଶୁଷ୍କତା ଦେଖାଯିବ, ଆଖି ଭିତରକୁ ପଶିଯାଏ, ଅଗ୍ନିମାନ୍ଦ୍ୟ ହୁଏ, କନଷ୍ଟିପେସନ୍ ବା କୋଷ୍ଠବଦ୍ଧତା ଦେଖାଯାଏ, ରୋଗୀର ଗୋଡ଼ ଗୋଳା ବିନ୍ଧା ହୁଏ, ବସି ଉଠିଲେ ମୁଣ୍ଡ ବୁଲାଏ, ଏହିସବୁ ଲକ୍ଷଣ ଦେଖାଯାଏ। ଏହାକୁ ଅବହେଳା କଲେ ସ୍ୱପ୍ନଦୋଷ, ଲିଙ୍ଗ ଶିଥିଳତା ଏବଂ ଧ୍ୱଜଭଙ୍ଗ ହେବାର ଦେଖାଯାଏ ଏବଂ ବୈବାହିକ ଜୀବନ ପରେ ବିଭିନ୍ନ ସମସ୍ୟା ଦେଖାଯାଏ। ଏଥିପାଇଁ ଆୟୁର୍ବେଦିକ ଟ୍ରିଟମେଣ୍ଟ ଦ୍ୱାରା ଏହା ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହୋଇପାରିବ। ରୋଗୀକୁ ଆମେ ସାଧାରଣତଃ ଏଥିରେ ନାଗ, ବଙ୍ଗ, ତ୍ରିଭଙ୍ଗ ଭସ୍ମ, ସ୍ୱର୍ଣ୍ଣବଙ୍ଗ, ଶିଳାଜତୁ, ଅଶ୍ୱଗନ୍ଧା, ଶତାବରୀ ଇତ୍ୟାଦି କମ୍ପୋଜିସନ୍ ମେଡ଼ିସିନ ଦେଇଥାଉ। ଏହାଦ୍ୱାରା ରୋଗୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରିବ। Thank you.